ଆଜି ତ ଯିବନି ଅଫିସ ନା ଯିବ?
ମୋ ରେକର୍ଡ଼ିଂ ହେଉଥିବ। ବହୁତ ଚାହୁଁଛନ୍ତି ଅଧିକା। ମୁଁ କହିଲି କ'ଣ କରିବି, ସମୟ ସ୍ୱଳ୍ପ ରହୁଛି ନା ହଉ। ନବରାତ୍ର ଯୋଉ ହଉଛି, ମା ବଇଛନ୍ତି ଉପରେ। ବଢ଼ିଆ ଫଟୋ ଉଠୁଛି, ଦେଖୁଛି, ବଢ଼ିଆ ଫଟୋ।
या देवी खड्गहस्ता खरतरगमना व्यापिनी ବିଶ୍ୱଦୁର୍ଗା ଶ୍ୟାମାଙ୍ଗୀ ଶୁକ୍ଳପାଶ ବ୍ରହ୍ମଗଣଗଣିକା ବ୍ରହ୍ମଦେହାର୍ଧବାସା। ଜ୍ଞାନିନାं ସାଧ୍ୟୟିତ୍ରୀ ୟତଗିରିଗମନಂ ଜ୍ଞାନଦିବ୍ୟା ପ୍ରବୋଧା ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ତୁରିତା ଚଣ୍ଡମୁଣ୍ଡା ପ୍ରଚଣ୍ଡା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପବିତ୍ର ନବରାତ୍ରିର ଚତୁର୍ଥ ଦିବସରେ ସମସ୍ତ ଭକ୍ତମାନଙ୍କୁ ଅଭିନନ୍ଦନ। ଆଜି ପବିତ୍ର ନବରାତ୍ରିର ଚତୁର୍ଥ ଦିବସରେ ମା ଆଜି କୁଷ୍ମାଣ୍ଡା ରୂପରେ ପୂଜା ପାଇବେ। ଏ କୁଷ୍ମାଣ୍ଡା ରୂପ କ'ଣ? ପ୍ରଥମ ଦିବସରେ ମା ଶୈଳପୁତ୍ରୀ ଗିରିରାଜଙ୍କର କନ୍ୟା ରୂପରେ ପୂଜା ପାଇଥିଲେ ଏବଂ ଦ୍ୱିତୀୟ ଦିବସରେ ପ୍ରଭୁ ଶଙ୍କର ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଯେଉଁ ଘୋର ତପସ୍ୟା କରିଥିଲେ, ସେ ବ୍ରହ୍ମଚାରିଣୀ ବେଶରେ ତପସ୍ୟା କରିଥିବାରୁ ତାଙ୍କ ନାଁ ବ୍ରହ୍ମଚାରିଣୀ ହୋଇଥିଲେ। ଏବଂ ତୃତୀୟ ଦିବସରେ ସମସ୍ତ ଦେବତାମାନେ ମହିଷାସୁରର ଅତ୍ୟାଚାରରେ କବଳିତ ହୋଇ ଭଗବତୀଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରାର୍ଥନା କରିବା ଦ୍ୱାରା ବ୍ରହ୍ମାଙ୍କ ତେଜ, ବିଷ୍ଣୁଙ୍କ ତେଜ ଏବଂ ଶଙ୍କର ଭଗବାନଙ୍କ ତେଜରୁ ଉତ୍ପନ୍ନ ହୋଇଥିବା ଭଗବତୀ ଏବଂ ସମସ୍ତ ଦେବତାମାନେ ତାଙ୍କର ଆୟୁଧ ପ୍ରଦାନ କରିଥିଲେ। ବ୍ରହ୍ମାଙ୍କର ତେଜରୁ ସରସ୍ୱତୀ ଜାତ ହୋଇଥିଲେ, ବିଷ୍ଣୁଙ୍କର ତେଜରୁ ଲକ୍ଷ୍ମୀ ଜାତ ହୋଇଥିଲେ ଏବଂ ଶଙ୍କର ଭଗବାନଙ୍କ ତେଜରୁ ମା କାଳୀ ଜାତ ହୋଇଥିଲେ। ଏବଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସମଷ୍ଟି ହେଉଛନ୍ତି ମା ଚଣ୍ଡିକା। ସେଥିପାଇଁ କୁହାଯାଇଛି, ତ୍ୱಂ ସ୍ୱହା ତ୍ୱମ ସ୍ୱଧା ତ୍ୱଂ ହି ବଷଟକାର ସ୍ୱରାତ୍ମିକା ସ୍ୱଧା ତ୍ୱମକ୍ଷରେ ନିତ୍ୟ ତ୍ରିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧ ମାତ୍ରା ସ୍ଥିତା ନିତ୍ୟା ଜାନୁର୍ଚାୟ ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱଂ ଦେବୀ ଜନନୀ ପରା ତ୍ୱୟି ତତ ଧାର୍ଯ୍ୟତେ ବିଶ୍ୱಂ ତ୍ୱୟି ତତ ସୂର୍ଯ୍ୟତେ ଜଗତ୍ ତ୍ୱୟି ତତ ପାଲ୍ୟତେ ଦେବୀ ତ୍ୱମସ୍ୟಂ ତେ ଚ ସର୍ବଦା। ବିଶ୍ୱସୃଷ୍ଟୌ ସୃଷ୍ଟିରୂପା ତ୍ୱଂ ସ୍ଥିତିରୂପା ଚ ପାଳନେ ତଥା ସଂହୃତି ରୂପାନ୍ତେ ଜଗତସ୍ୟ ଜଗନ୍ମୟୀ। ଯୁଗେ ଯୁଗେ ସମସ୍ତ ଦୈତ୍ୟମାନଙ୍କୁ ବିନାଶ କରି ପ୍ରାଣୀ ଜଗତକୁ ଉଦ୍ଧାର କରିବା ପାଇଁ ମା ଭଗବତୀ ଏ ସଂସାରରେ ପ୍ରକଟ ହୁଅନ୍ତି। ଆଜି ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ରୂପରେ ପୂଜା ପାଇବେ। ଏ କୁଷ୍ମାଣ୍ଡା ରୂପ କ'ଣ? ମାଙ୍କର ଅତି ପ୍ରିୟ ବଳି ହେଉଛି କୁଷ୍ମାଣ୍ଡା। କୁଷ୍ମାଣ୍ଡାକୁ ଓଡ଼ିଆରେ ପାଣି କଖାରୁ କହନ୍ତି। ତେଣୁ ଯେତେବେଳେ ଦେବତାମାନେ ତାଙ୍କର ଅସ୍ତ୍ରଶସ୍ତ୍ର ମାଆକୁ ପ୍ରଦାନ କଲେ, ତାଙ୍କର ଭୋଜନ ପାଇଁ ତାଙ୍କୁ କୁଷ୍ମାଣ୍ଡା ଦେଇଥିଲେ। ସେଇଥିପାଇଁ ମା ଆଜି କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି। ଏ କୁଷ୍ମାଣ୍ଡା ରୂପରେ ମା ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରିବା ସହିତ ସମସ୍ତ ସନ୍ଥମାନଙ୍କୁ ତାରଣ କରନ୍ତି।
ଦୈତ୍ୟମାନଙ୍କ ପାଇଁ କାଳରୂପୀ ହୋଇଥିଲେ ମଧ୍ୟ ଭକ୍ତମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥାନ୍ତି। ମାଙ୍କର ଅଷ୍ଟଭୁଜା, ସିଂହ ବାହନ ଏବଂ ମାଙ୍କର ଏ କୁଷ୍ମାଣ୍ଡା ରୂପକୁ ପୂଜା କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହୋଇ ମାଙ୍କର କଲ୍ୟାଣ ପ୍ରାପ୍ତି ହୁଏ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ମା ଦୁର୍ଗେ, ଜୟ ମା ଭବାନୀ, ମାତୃକୃପା ହିଁ କେବଳମ୍।